ଆଜିବା ପରବର୍ତ୍ତୀ ଖବରକୁ। ପଦ୍ମପୁର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବିଗତ ଦିନରେ ପଦ୍ମପୁର ଅଞ୍ଚଳରେ ହୋଇଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ କରିଛି ପଦ୍ମପୁର ପୋଲିସ। ଏନେଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ 8ଟି ବାଇକ୍ ଓ ଚୋରିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାର ସୂଚନା ଦେଇଛନ୍ତି। ଏକ ବିଶିଷ୍ଟ ସୂତ୍ରରୁ ସୂଚନା ପାଇ ପଦ୍ମପୁରର ରାଜେନ୍ଦ୍ର ପ୍ରଧାନ ଓ ତାର ସହଯୋଗୀମାନଙ୍କୁ ଧରିବାରେ ସଫଳ ହୋଇଥିଲା ପଦ୍ମପୁର ପୋଲିସ।
ଏଇଟା ଆମର ପଦମପୁର ତଥା ଗାଇସିଲେଟ ଏରିଆରେ ଗତ ସପ୍ତାହରେ ର୍ୟାଣ୍ଡମ୍ ମୋଟରସାଇକେଲ ଚୋରି ହେଉଥିଲା। ତେଣୁ ଆମେ ବିଭିନ୍ନ ଜାଗାରେ ପୋଲିସ ଦେଇଥିଲୁ। ଆଉ ଗତ 26 ତାରିଖରେ ମୀନା ବଜାରରୁ ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଚୋରି ହେଇଥିଲା। ସେଭଳିଆ 2 ତାରିଖରେ ଗୋଟେ ହୋଣ୍ଡା ସାଇନ୍, 31 ତାରିଖରେ ଗୋଟେ ହୋଣ୍ଡା ୟୁନିକର୍ନ ଗାଇସିଲେଟରୁ ଚୋରି ହେଇଥିଲା। ତ ତାକୁ ଆମର ଗୋଟେ ପୋଲିସ ଟିମ୍ କରି ତଦନ୍ତ ଚଲେଇଥିଲେ ଏବଂ ଆମେ ବର୍ତ୍ତମାନ ସୁଦ୍ଧା 6ଟା ମୋଟରସାଇକେଲ, ଫୁଲ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲର ପାର୍ଟସ୍ ବର୍ତ୍ତମାନ ସିଜ୍ କରାହେଇଛି। ଆଉ 3ଟି କେସ୍ ହେଇଛି। 3ଟି କେସ୍ ଟୋଟାଲ 5 ଜଣ ଗିରଫ ହେଇଛନ୍, ଯେଉଁମାନେ ହେଲେ ପଦମପୁରର ରାଜେନ୍ଦ୍ର ପ୍ରଧାନ, ତାର ପାର୍ଟନର ଚନ୍ଦ୍ରଭାନୁ ଧରୁଆ ଲୋହରାପାଲି, ଆଉ ଶଙ୍କର ନନ୍ଦ ଗାଇସିଲେଟ, ଆଉ 2 ଜଣ ହେଲେ ଶ୍ରୀକାନ୍ତ ମେହେର ସିଂହେନପୁର, ରାଜୁ ଲୁହାର ଚାରପାଲି।